ବହୁତ ଦିନ ତଳର କଥା। ସେଦିନ ଜଙ୍ଗଲରେ ଖୁସିର ମହଲ ଥିଲା, କାରଣ ଜଙ୍ଗଲର ସରପଞ୍ଚ ପୁଅର ବାହାଘର ଥିଲା। ବଗୁଲି କାଉ ନାମରେ ସେ ଜଙ୍ଗଲରେ ଗୋଟିଏ ସରପଞ୍ଚ ଥିଲା। ସେ ସିନା ଗୋଟିଏ କାଉ ଥିଲା, ହେଲେ ତାର ଦୁଇଟି ପୁଅ ଚଢ଼େଇ ଥିଲେ। କାରଣ ବଗୁଲା କାଉ ସେ ଜଙ୍ଗଲର ଗୋଟିଏ ସୁନ୍ଦରୀ ଚଢ଼େଇକୁ ପ୍ରେମ ବିବାହ କରିଥିଲା, ସେଥିଲାଗି ତାର ଦୁଇଟି ପୁଅ ଚଢ଼େଇ ପରି ଦେଖା ହୁଅନ୍ତି। ସେଦିନ ସିନା ବଗୁଲା କାଉ ବଡ଼ ପୁଅ ମୁନାର ବାହାଘର ଥିଲା, ହେଲେ ସାନ ପୁଅ ଟୁନା ସେଦିନ ସମସ୍ତଙ୍କ ଠାରୁ ବହୁତ ଖୁସି ଥିଲା, କାରଣ ତାଙ୍କ ଘରକୁ ନୂଆ ଭାଉଜ ଆସିବେ ଓ ତାକୁ ଖାଇଲା ବେଳେ ନୂଆ ନୂଆ ଖାଦ୍ୟ ପରସିକି ଦେବେ। ମୁନା ଚଢ଼େଇର ବାହାଘରରେ ପ୍ରସେସନ ହବ ବୋଲି ସେଦିନ ସନ୍ଧ୍ୟା ବେଳୁ ଶୀଘ୍ର ଶୀଘ୍ର ଡିଜେ ଗାଡ଼ି ତାଙ୍କ ଘର ପାଖକୁ ଆସିଲା ଓ ଡିଜେ ଗାଡ଼ି ପଛେ ପଛେ ବରର କାର ସଜା ହୋଇକି ଆସିଲା। କିଛି ସମୟ ଭିତରେ ଶଙ୍ଖ ହୁଳହୁଳି ସହିତ ବାଜା ବାଣ ଫୁଟିବାକୁ ଲାଗିଲା ଓ ଠିକ୍ ସେହି ସମୟରେ ମୁନା ବର ଭେଷ ହୋଇ ତାର ସଜା ଯାଇଥିବା କାରରେ ବସିଲା। ତାପରେ ସାନ ପୁଅ ଟୁନା ଟାଙ୍କେ ମଦ ପିଇ ଦେଇ ତା ସାଙ୍ଗମାନଙ୍କ ସହ ଡିଜେ ଗାଡ଼ି ଆଗରେ ନାଚିବାକୁ ଲାଗିଲା। ସେଦିନ ମୁନା ମନ ଖୁସିରେ ବାହା ହବା ପାଇଁ ଡିଜେ ଗାଡ଼ି ବଜେଇ ବଜେଇ ଗଲା। ତା କିଛି ଘଣ୍ଟା ପରେ ସେମାନେ ଝିଅ ଘରେ ପହଞ୍ଚିଗଲେ ଓ ମୁନାର ଭଲରେ ଭଲରେ ବାହାଘର ସରିଗଲା ଓ ବଗୁଲା କାଉ ନିଜ ବୋହୂ ଓ ପୁଅକୁ ଧରି ନିଜ ଘରକୁ ନେଇ ଆସିଲେ। ହେଲେ ସାନ ପୁଅ ଟୁନା ତା ଘରକୁ ନ ଆସି ଜଙ୍ଗଲର ଗୋଟିଏ ଆମ୍ବ ବଗିଚାକୁ ଗଲା, କାରଣ ସେ ଆମ୍ବ ବଗିଚାରେ ମିନି ନାମକ ଗୋଟିଏ ଚଢ଼େଇ ତାକୁ ଅପେକ୍ଷା କରି ରହିଥିଲା। ଠିକ୍ ସେଇ ସମୟରେ ଟୁନା ମିନି ପାଖରେ ପହଞ୍ଚିଛି କି ନାହିଁ, ହଠାତ୍ ମିନି ରାଗିକି କହିଲା,
ନିଅ ନିଅ ତମ ମୁଦି, ଆଜିଠୁ ତମର ମୋର ବ୍ରେକଅପ୍। ତମ ଭଳି ମଦୁଆକୁ ଯଦି ମୁଁ ବାହା ହେବି ତେବେ ମୋ ଜୀବନ ନଷ୍ଟ ହୋଇଯିବ। ସେଥିଲାଗି ମୋ ବାପା ମୋ ଲାଗି ଗୋଟିଏ ସରକାରୀ ଚାକିରିଆ ପୁଅ ଖୋଜୁଛନ୍ତି। ଆଜିଠୁ ତମେ ମତେ କଲ୍ କରିବନି କି ମେସେଜ କରିବନି। ମୁଁ ଚାଲିଲି, ବାଏ।
ଏହା କହି ଟୁନାର ଗର୍ଲଫ୍ରେଣ୍ଡ ମିନି ସେଠାରୁ ଚାଲିଗଲା। ମିନିର କଥା ଶୁଣି ଟୁନା ବହୁତ ଭାଙ୍ଗି ପଡ଼ିଲା, କାରଣ ସେ ତାକୁ ହାର୍ଟଲି ଭଲ ପାଉଥିଲା। ସେହିଦିନ ଟୁନା ନିଷ୍ପତ୍ତି ନେଲା ଯେ ସେ ଆଉ କେବେ ବି ବିବାହ କରିବନି କି କାହାକୁ ଭଲ ପାଇବନି। ଏମିତି କିଛି ଦିନ ବିତିଗଲା। ଟୁନା ତା ପରିବାର ସହ ବହୁତ ଖୁସିରେ ଥିଲା। ହଠାତ୍ ସେଦିନ ସକାଳୁ ସକାଳୁ ମୁନାର ସ୍ତ୍ରୀ ମିନୁ ଚଢ଼େଇ ଦୌଡ଼ି ଦୌଡ଼ି ମୁନା ପାଖକୁ ଆସିଲା ଓ ତାକୁ ଖୁସି ହୋଇ କହିଲା,
ହାଇଟି, ଆଜି ମୁଁ ତୁମକୁ ଗୋଟିଏ ଖୁସି ଖବର ଦେବି। ତମେ ଶୁଣିଲେ ଖୁସିରେ ପାଗଳ ହେଇଯିବ। ଶୁଣ, ଆଉ କିଛି ଦିନ ଭିତରେ ଆମ ଘରେ ତମେ କୁଆଁ କୁଆଁର ଶବ୍ଦ ଶୁଣିବ, କାରଣ ମୁଁ ମା ହେବାକୁ ଯାଉଛି ଆଉ ତମେ ବାପା ହେବାକୁ ଯାଉଛ।
ମିନୁ ଚଢ଼େଇର କଥା ଶୁଣି ମୁନା ବହୁତ ଖୁସି ହୋଇଗଲା ଓ କହିଲା, କଣ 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 କହିଲ? ମୁଁ ବାପା ହବାକୁ ଯାଉଛି? ଆରେ ବା, ଆରେ କଣ ଖୁସି ଖବର ନ ଜଣେଇଲ? ମୁନା ଏହା କହି ଖୁସିରେ ଚାରିଆଡେ ମିଠା ବାଣ୍ଟିବାକୁ ଲାଗିଲା। ଏଣେ ଟୁନା ଦାଦା ହବା ଖୁସିରେ ମାର୍କେଟରୁ ବହୁତ ଗୁଡାଏ ଖେଳଣା କିଣି ଆଣିଲା ଓ ତା ଭାଉଜ ପାଖକୁ ଯାଇ ସବୁତକ ଖେଳଣା ଗୁଡ଼ିକୁ ଗଦା କରିଦେଲା ଓ କହିଲା, ଭାଉଜ, ଆମ ଘରକୁ ଯୋଉ କୁନି ପିଲାଟି ଆଉଛି ଏସବୁ ଖେଳନା ତାର। ଆଜିଠୁ ତମେ ଆଉ ଆମ ଘରେ କାମଧନ୍ଦା କରିବନି, ତମେ ସବୁବେଳେ ରେଷ୍ଟ ନବ। ଯେତେବେଳେ ବି ଯାହା ବି ଦରକାର ପଡିବ ମତେ କହିବ। ମୁନା ଏହା କହିଛି କି ନାହିଁ, ହଠାତ୍ ତାଙ୍କ ଘର ବାହାରେ କିଏ ଗୋଟିଏ କଲିଂ ବେଲ ବଜେଇବାକୁ ଲାଗିଲା। କଲିଂ ବେଲର ଆବାଜ ଶୁଣି ମୁନା ଘର ବାହାରକୁ ଗଲା ଓ ଦେଖିଲା ଘର ଆଗରେ ଡାକବୋଲା ଠିଆ ହୋଇଛି। ଠିକ ସେଇ ସମୟରେ ଡାକବୋଲା ମୁନାକୁ ଗୋଟିଏ ଚିଠି ଦେଲା ଓ ସେ ଚିଠିଟି ତା ବଡ ଭାଇର ଥିଲା। ଠିକ ସେଇ ସମୟରେ ମୁନା ଚିଠିଟିକୁ ଖୋଲି ପଢିଲା ଓ ସେ ଚିଠିରେ ଲେଖାଯାଇଥିଲା ଯେ ତା ବଡ ଭାଇର ଆର୍ମିରେ ଚାକିରି ହେଇଯାଇଛି। ନିଜ ଭାଇ ସୈନିକ ହବା କଥା ଶୁଣି ଟୁନା ଖୁସିରେ ଦୌଡ଼ି ଦୌଡ଼ି ତା ଭାଉଜ ପାଖକୁ ଗଲା ଓ ତା ଭାଉଜକୁ ସବୁ କଥା କହିଲା, ଭାଉଜ ଭାଉଜ, ବଡ ଭାଇର ଚାକିରି ହେଇଯାଇଛି, ସେ ଆର୍ମିରେ ଜଏନ କରିବ ବୋଲି ତା ପାଖକୁ ଲେଟର ଆସିଛି। ଟୁନାର ଭାଉଜ ମିନୁ ଚଢ଼େଇ ଏକଥା ଶୁଣି ବହୁତ ଖୁସି ହୋଇଗଲା। ସେଦିନ ତାଙ୍କ ଘରେ ଦୁଇ ଦୁଇଟା ଖୁସିର ମହଲ ଥିଲା। ତା କିଛି ଦିନ ପରେ ମୁନା ଚାକିରି କରିବା ପାଇଁ ବିଦେଶ ଚାଲିଗଲା।
ସେଦିନ ମିନୁ ଚଢ଼େଇ ବହୁତ ମନ ଦୁଃଖରେ ଥିଲା, କାରଣ ତାର ଆଉ କିଛି ଦିନ ପରେ ପିଲାପିଲି ହବାର ଥିଲା। ସେ ଚାହୁଁଥିଲା ତାର ପିଲାପିଲି ହେଇସାରିଲା ପରେ ତା ସ୍ୱାମୀ ତା ପିଲାକୁ ଦେଖି ଯାଇଥାନ୍ତେ। ସେଦିନ ମିନୁ ଚଢ଼େଇ ଜମାରୁ ଖାଇନଥିଲା, କାରଣ ତା ସ୍ୱାମୀ ତା ପାଖରେ ନଥିଲେ। ତାକୁ ଏକୁଟିଆ ଲାଗୁଥିଲା। ତା କିଛି ଘଣ୍ଟା ପରେ ମିନୁ ଘରେ ବସି ନ୍ୟୁଜ୍ ଦେଖୁଥିଲା। ହଠାତ୍ ସେ ଶୁଣିବାକୁ ପାଇଲା ତା ସ୍ୱାମୀ ଯେଉଁ ଟ୍ରେନରେ ବସି ଯାଇଥିଲେ ସେ ଟ୍ରେନଟିର ଦୁର୍ଘଟଣା ହୋଇଯାଇଛି, ଆଉ ସେଥିରେ ବସିଥିବା ସବୁ ଯାତ୍ରୀମାନଙ୍କର ଦେହାନ୍ତ ହୋଇଯାଇଛି। ଏହା ଶୁଣି ମିନୁ ଛାତି ଫଟେଇ କାନ୍ଦିବାକୁ ଲାଗିଲା ଓ ଟୁନା ତା ଭାଇକୁ ଖୋଜିବା ପାଇଁ ସେ ରେଳ ଦୁର୍ଘଟଣା ପାଖକୁ ଗଲା, ହେଲେ ତା ଭାଇର ଶବକୁ ପାଇଲା ନାହିଁ। ସେଦିନ ବଗୁଲି କାଉ ଘରେ ଦୁଃଖର ଛାୟା ଖେଳେଇ ଯାଇଥିଲା। ବଗୁଲି କାଉକୁ ଏମିତି ଲାଗୁଥିଲା ଯେମିତି ତାର ଡାହାଣ ହାତଟି ଛିଣ୍ଡି ଯାଇଛି। ଏମିତି କିଛି ଦିନ ପରେ ମିନୁ ଚଢ଼େଇ ଅଣ୍ଡାରୁ ଗୋଟିଏ କୁନି ଚଢ଼େଇଟିଏ ବାହାରିଲା। ଏମିତି ଲାଗୁଥିଲା ବଗୁଲି କାଉର ବଡ ପୁଅ ତା ଘରକୁ ଫେରି ଆସିଛି ଓ ଟୁନା ମନେ ମନେ ଭାବୁଥିଲା ଯେମିତି ତା ବଡ ଭାଇର ଦ୍ୱିତୀୟ ଜନ୍ମ ହୋଇଛି। ଠିକ ସେହି ସମୟରେ ମିନୁ ଚଢ଼େଇର ବାପା ତାଙ୍କ ଘରକୁ ମିଠା ନେଇକି ଆସିଲେ। ମିନୁ ତା ବାପାକୁ ଦେଖି ବହୁତ ଖୁସି ହୋଇଗଲା। ସେଦିନ ମିନୁର ବାପା ଚାନ୍ଦୁ ବାବୁ ତାଙ୍କର ସମୁଦି ବଗୁଲା କାଉକୁ ମିନୁ ବିଷୟରେ କିଛି କହିବାକୁ ଚାହୁଁଥିଲେ। ଠିକ ସେଇ ସମୟରେ ଚାନ୍ଦୁ ବାବୁ ତାଙ୍କ ସମୁଦି ବଗୁଲା କାଉକୁ କହିଲେ, ଆରେ ସମୁଦି, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ମୋ ଝିଅ ତ ଅଭାଗିନୀଟା, ଅଧା ବୟସରେ ସ୍ୱାମୀକୁ ହରେଇଲା। ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ମୁଁ ମୋ ଝିଅର ଦ୍ୱିତୀୟ ବିବାହ କରିବି। ଆମ ଗାଁରେ ଗୋଟିଏ ଭଲ ପୁଅଟିଏ ଅଛି। ସେ ମିନୁର ସବୁ କଥା ଜାଣି ତାକୁ ନିଜର କରିବାକୁ ରାଜି ହେଇଯାଇଛି। ଆଉ ସବୁଠୁ ବଡ କଥା ହେଲା ମିନୁର ପୁଅକୁ ବି ସେ ନିଜର କରିବ। ଖାଲି ଆପଣ ଯଦି ହଁ ମାରିବେ, ତେବେ ମୁଁ ମୋ ଝିଅକୁ ସେଠାରେ ବାହା କରେଇଦେବି। ବିଚାରୀ ଏକୁଟିଆ କେତେ ଦିନ ରହିବ? କାଲି ସକାଳେ ତା ପୁଅ ବଡ ହେଇ ପାଠଶାଠ ପଢିବ, ତାର ଦାୟିତ୍ୱ କିଏ ନବ? ଚନ୍ଦୁ ବାବୁଙ୍କ କଥା ଶୁଣି ବଗୁଲା କାଉ ଓ ଟୁନା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଟୁନା ତା ଭାଇ ପୁଅକୁ ବହୁତ ଭଲ ପାଉଥିଲା। ସେ ଜମାରୁ ଚାହୁଁନଥିଲା ଯେ ତାର ଭାଉଜ ଓ ତାଙ୍କ କୁନି ପୁଅ ତାଙ୍କଠୁ ଅଲଗା ହେଇଯାଆନ୍ତୁ। ତେଣୁ ସେ ମନେ ମନେ ଭାବିଲା, ଆରେ ମୋ ଭାଉଜ ଯଦି ଅନ୍ୟ ଜାଗାରେ ବାହା ହେଇଯିବ, ତେବେ ସେ ତା ପୁଅକୁ ନେଇକି ଏଠୁ ପଳେଇବ। ନା ନା, ଏହା ମୁଁ କେବେ ବି କରେଇଦେବିନି। ମୁଁ ମୋ ଭାଇ ପୁଅର ସବୁ ଦାୟିତ୍ୱ ନେବି, ତାକୁ ପାଠ ସାଠ ପଢେଇବି ଆଉ ବଡ ମଣିଷ କରେଇବି। ଏହା ଭାବି ଟୁନା ତା ଭାଉଜକୁ ବିବାହ କରିବା ପାଇଁ ତା ବାପାକୁ କହିଲା। ଏକଥା ଟୁନାର ଭାଉଜ ଜାଣି ସେ ମଧ୍ୟ ରାଜି ହୋଇଗଲେ। ଟୁନାର ବାପା ମା ମଧ୍ୟ ନିଜର ସାନ ପୁଅକୁ ମିନୁ ଚଢ଼େଇ ସହ ବିବାହ କରିବା ପାଇଁ ବହୁତ ଖୁସି ଥିଲେ। ତା କିଛି ଦିନ ଭିତରେ ଟୁନା ତା ଭାଉଜ ମିନୁ ଚଢ଼େଇକୁ ବିବାହ କରିଲା ଓ ସେହି ଦିନଠାରୁ ବଗୁଲା କାଉର ପରିବାର ଖୁସିରେ ରହିଲେ।